ସତ ତୁ ବର୍ଷା ହେଲା
ନା, ବର୍ଷା ନା, ଭାରତ ମାତା।
ହଁ, ଭାଙ୍ଗିଦେ। ହଁ, ଖୁଞ୍ଚି ଦେ, ଭାଙ୍ଗିଦେ, ଆଉ ରଖ ନା, ନେଇ ପଳେଇବୁ।
Okay.
ତୁ କେଠି ଯିବୁ? ମିକି ମାଉସ ଚଢିବୁ? ମିକି ମାଉସ ଚଢିବୁ? ତୁ ଛୋଟ ଛୁଆ ହେଉଛୁ। ଇଏ ବର୍ଷା ଦିନ ଛୋଟ ଛୁଆ ହେଇଯାଉଛି। ଝୁନା ଖେଳିବୁ ନା? ଝୁନା ଛୋଟ ଛୁଆ, ଜଣା ପଡିବନି। ଝୁନା ଚଢିଯାଉନୁ, ଯା। ଝୁନା ଚଢିବ, ସେ ଫାଟିଯିବ, ସେ ବେଲୁନ ଆଉ ଥିବନି। ନା, ମୁଁ ଯିବିନି। କେତେ ଖୁସି ଲାଗୁଛି ନା ଖେଳିତେ।
ସାନ ଖେଳିବ ବୋଲି ଠିଆ ହେଇଛି।
ସାନ ଖେଳିବ ନା? ସେଦିନ କିଛି ପଡିଥିଲା ନା? ଆଜି ବହୁତ ଦୋକାନ ପଡିଛି ନା। ଭୋକ ଲାଗିଲାଣି ସୁନା, ଖାଲି ଟିକେ ଟିକେ ଭୋକ ଲାଗୁଛି। ସକାଳୁ ପୁରୁ ଖାଇନୁ। ହଁ, ହେ ସେ ଛୁଆଟା ଦେଖ, ଆଉ ଦେଖ, ଏ ଭଗବାନ। ହେଇ ବାପୁ ଭାଇ।
ବର୍ଷା ପାଗଳ ହଉଛି ଏଇଲୋ, ତୁ ଉପରେ ଠିଆ ହେଇଯାଏ ବର୍ଷାଟି ଉପରେ। ଆସୁନି। ଇଏ ଚଢି ପାରୁନି ଉପରକୁ। ଏ ବାହାରେ ଭାଇ ଠିଆ ହେଇ। ଇଏ ତ ପୁଅ କରା, ହେ ଭଗବାନ, ଇଏ ଉଲ୍ଟା ଉଲ୍ଟା ହଉଛନ୍ତି। ବର୍ଷା ହେଲା, ଡରୁଛି ବର୍ଷା। ଆଉ ଡେଇଁବୁ ନା, ଆଉ ଡେଇଁବୁ ନା? ଭଲ ଲାଗିଲା ନା? ପୁରା ଝାଳ ମାଳ ବାହାରି ପଡୁଛି ଡେଇଁ ଡେଇଁକି। ଯା, ତୋର ଭେଣ୍ଟି ବ୍ୟାଗ ଧ, ଚାଲ।
ହେଲେ ଅନ୍ୟମାନଙ୍କୁ କୁହନ୍ତୁ, ହଁ ଆଜ୍ଞା, ହଁ। Indian magic show, Indian magic.
କେଇଟା କାହା ନବୁ?
ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ ଭାଉଜ, ଇଆଡ଼େ ଇଆଡ଼େ ଇଆଡ଼େ। ଆମରି ଏ ଟିକେଟ କାଉଣ୍ଟରରୁ ଖଣ୍ଡିଏ ଖଣ୍ଡିଏ ଟିକେଟ କାଟି ଏଇ ଇଣ୍ଡିଆନ ମ୍ୟାଜିକ ଶୋର ମଜା ନିଅନ୍ତୁ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ କରିଦେଲା ଭଳିଆ ମ୍ୟାଜିକ, ଇନ୍ଦ୍ରଜାଲ, ମାୟାଜାଲ, ଜିନ୍ଦା ଝିଅକୁ ଦୁଇ ଖଣ୍ଡ କରି କାଟିବା, ପୁଣି ଯୋଡ଼ିବା।
ଝୁନା, ତତେ କାଟିଦେନେ ଜୁଡ଼ିଦେନେ ଭଲ ହବ ନା? ତୁ ମ୍ୟାଜିକର କାମ କରୁ, ତତେ କାଟିକି ଜୁଡ଼ିଦେବା ଆଉ ଥରେ। ହେଁ, ବଢିଆ ହବ। ତ ବୁଲି ବୁଲିକି ସବୁ ଥକିଗଲେଣି। ତ ଝୁନା ଆମର କହିଲା, ଆଉ ମୁଁ ରହିପାରିବିନି ଭାଇ, ଖାଇଦବ ଦିଅ ନା, ମୁଁ ଘରକୁ ପଳେଇବି। ଭୋକ ହେଲାଣି। ଆମେ ମଗେଇଲୁ ଚାଟ। ତ ବର୍ଷା ହାତରୁ ଗୋଟେ ଖସି ପଡ଼ିଲା ପ୍ଲେଟ୍ ଗୋଟା ତଳେ। ତୁ ଖାଇଦେ, ଖାଇଦେନେ କିଣା ହବ, ଦେ ଖାଇଦେ। ସେ ଗାଡ଼ି କିଣିବ ବୋଲି ସେ ଖାଉନାହିଁ, ମୁଁ ଖାଇବିନି। ଝୁନା, ପେଟ ଫୁଲ ହେଲା ନା ଆଉ ନବୁ? ଝୁନା ଏଠି ପଡ଼ିছিল, ଝୁନା ପଡ଼ିଥିଲା ତଳେ, ଦେଖୁଛି ଖାଇବ ବୋଲିକି। ଉଠେ ଦେ, ସର୍ଟ ପଡ଼ିଯାଉଛି ତଳେ। ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ ଦେଖୁଛି, ଆପଣ ଦେଖିପାରୁଥିବେ 6ଟା ହେଲା। ତ ଆକ୍ଚୁଆଲି ଜଷ୍ଟ ଏବେ ମୁଁ ଉଠିଲି। ତ ଉଠିଲା ବେଳକୁ ଝୁନା ଆଉ ଲକ୍ଷ୍ମୀ ସେ ଲାଗି ଯାଇଛନ୍ତି, ମାନେ ଆମ ବର୍ଷାକୁ ସଜେଇବାରେ। ତ ଜାଣିଥିବେ ଆଜି ହେଉଛି ଜାନୁଆରୀ 26, ତ ସେଥିପାଇଁ ଆମ ବର୍ଷା ଖାଲି ତା ଗେଟଅପ୍ଟା ଖାଲି ଦେଖ। ବର୍ଷା, ତୁ ସତ ତୁ ବର୍ଷା ହେଲା?
ନା, ବର୍ଷା ନା, ଭାରତ ମାତା।
ଭାରତ ମାତା କମ ଦେଖା, ତୁ ଦୁର୍ଗା ଅଧିକ ଦେଖା ହଉଛୁ, ଜାଣିଲୁ ନା?
ଯା ହଉ, ଭାରତ ମାତା କଣ?
ତ ଭାରତ ମାତାର ସେ ସେବା କରୁଛନ୍ତି ଆମ ଝୁନା। ତ ଦେଖିପାରୁଥିବେ ସେ ଅଳତା ଲଗାଉଛନ୍ତି, କି ସୌଭାଗ୍ୟ ତୋର ଝୁନା।
ସ୍କୁଲକୁ ଗନା ମୁଁ ଭାରତ ମାତା, ଏବେ ଏଠି ନୁହେଁ, ଏବେ ମୁଁ ଝୁନା ଦେର ଭଉଣୀ, ଲକ୍ଷ୍ମୀ ଦେର ଭଉଣୀ।
ହଁ, ଉଫ୍, କିଛି ଟେକି ପକଉଛି ରାତି 4ଟା ବେଳୁ ଉଠିକି ହେଲୋ।
ଶୁଣ, ସେ 4ଟା ରାତିରୁ ଉଠିଲାଣି ନା, କାଳେ କିଏ କିଛି କହିବ, ସେଠି ଟେକେ ମୋ ଭଉଣୀ ମାନଙ୍କୁ। ମତେ 4:30 ଆସି କହୁଛି, ଧେଇ ଉଠୁ, 5:30 ହେଲାଣି, 5:30 ହେଲାଣି। ଉଠିକି ମୁଁ ବି ମୂର୍ଖ, ଉଠିକି ଆସି ଟାଇମ୍ ଦେଖୁ ଦେଖିଲା ବେଳକୁ 4:30। ଅନା ହସୁଛି ମତେ।
ଆକ୍ଚୁଆଲି କାଲି ବର୍ଷା ନିଦ ହେଇନି, ଖାଲି କେନ କହୁଛି ଭାରତ ମାତା ହେମି।
କାଲି ପୁଣି 12ଟା ବେଳେ ଆସିକି ଠାକୁର କତିରେ ବୁଲି ବୁଲି ଶୋଇଲା। ତାକୁ ସକାଳୁ ଅନା ନା।
ନିଦ ଭାଙ୍ଗିଲା କେନ ଗଲ?
ସେନ୍ତା।
ସେଟା ଛୋଟ ଗୋଟେ ହେଇଗଲା ଲୋ।
ବଢିଆ ହେଇଛି।
ଭଲ ଲାଗିଲାନି। ସଜ କରି ଯଦି ନ ଭଲ ଲାଗିବ, ମତେ ଭଲ ଲାଗିବନି।
ଓହ।
ତୁ ହାତ ମାରିନା, ତୋତେ ବଜେଇ ଦେବି ଧରିକି ଗାଲକୁ ଦିଟା।
ନା, ବଜେଇ ପାରିବିନି।
ନା, ଆସିବୁ ଯା, ନାଚ ଶିଖିଲା ବଜେଇଦେବି। ଏବେ ରାଗଟା ସେତେବେଳେ ସୁଝେଇଦେବି।
ନାଇଁ, ମାଡ଼ କିନ୍ତୁ ବସିବ ବର୍ଷା ତା ଉପରେ।
ଧ, ଏମିତି ଧ।
କାଇଁ, ମୁଁ ଭୁଲ କନେ ନାଚ ସିନା।
ନା, ତୁ ଆଉ ମୁଁ ଦେଖିବି ତୁ କାଲି କେତେ ମନେ ରଖିବୁ ହେଲା, ଯା।
ଧର ଧର ଧର।
ଭାରତ ମୋର ଅଛି ଶାଢୀ କ୍ଲିପ୍, ତାର ଗଳି ପଡିବ ଯଦି।
ଝୁନା, ସତ କଥା କହିବି, ଝୁନା ଜଷ୍ଟ ଏବେ ଉଠିକି ଆସିକି କହୁଛି ମୁଁ ଟିକେ ଅଳତା ମଳତା ମାରିଦେ, ନହେଲେ ମୋତେ ପୁଣି ଗାଳି ଦବ।
5:30ରୁ ଉଠିଲି।
5:30 ଉଠିଲୁ? ମୁଁ ବା ଶୋଇଥିଲି, ତୋତେ ଡାକ ପଡୁଥିଲା ଲୋ।
ନିଦରେ ଉଠିକି କହୁଛି, ଦେଖୁନୁ ସଜ ଜିନିଷ ଗୁଡା ଥିବ ପ୍ରତାପ ଦୋକାନ।
ହଁ। ତୁ ସେ ଡାକୁଲୁ ତାକୁ?
ହଁ, ଆମେ ବର୍ଷା ଡାକୁଛୁ, ଝୁନା ଉଠିନି, କୋଉଠି ସଜ ଜିନିଷ ଅଛି ଦେନ୍, ସେ ଆସିକି ବସିଲାଣି। ଦେଖୁନୁ ପ୍ରତାପ ଦୋକାନ କତିରେ ଅଛି ବା ପ୍ରତାପ। ବୋଉର ମନେ ମନେ ପ୍ରତାପ ଦୋକାନ ଭିତରେ କଣ ଅଛି?
ହେଲେ ଘର ଭିତରେ ପ୍ରତାପ ଦୋକାନ କିଟା?
ଝୁନା ଖାଲି ସ୍ୱପ୍ନ ଦେଖିଛି ସୁନା ଦୋକାନ, ପ୍ରତାପ ସୁନା ଦୋକାନ। ଝୁନା କହୁଛି ମୁଁ ସୁନା
ର, ମୁଁ ବର୍ଷା ଲଗେଇ।
ହଁ ହଁ, ନାଲ ଝୁନା, ତୁ ସ୍ୱପ୍ନରେ ବି ଦୋକାନ ଦେଖୁଛୁ ନା? ତୁ ସୁନା ଦୋକାନ ହେଲା ହେଁ, ମାନେ ଜାଣିପାରୁନି ସେ କେଇଠି। ସେ ତାକୁ କହୁଛି ସଜ ଜିନିଷ ଅଛି, ସେ କିନ୍ତୁ କହୁଛି ଦୋକାନରେ ଅଛି। ହେଲେ ଦୋକାନରେ ତ ସଜ ଜିନିଷ ଥାଏ, ଆମେ ଜାଣିଛୁ।
ଥିବ।
ଦୋକାନ।
ନା, ପ୍ରତାପ ଦୋକାନ। ମୁଁ ଦୋକାନ କଥା କାହିଁ କହୁଛି?
ନିଦର ଝୁନା ଜାଣିପାରୁନି।
ପଳେଇଲା ଆଗରେ
ଘରୁ ଆସ୍ତେ ଆସ୍ତେ ବର୍ଷା ଦେଖିଲା ବେଳେ ଆଗରେ ପଳେଇଗଲା।
ବର୍ଷା ପଳେଇଲା ଆଗରେ।
ସେ ଯାଉଛନ୍ତି ସମସ୍ତେ। ଆଉ ସୁନା ଆମର ଏବେ ଲାଗିଯାଇଛି ପୁରୀ ବେଲିଆରେ। ଏ ତୁ ଦାନ୍ତ ଘଷୁ ନା ପୁରୀ ବେଲୁଣି? ହେଁ, ପୁରୀ ଦେଖ ବେଲିଛି କେହି ଇଏ କିସ ହେଲା ପାନପତ୍ର ହାଟ।
ଏଇଟା ମୋ ହାର୍ଟ। ଏଠି ମାଛ ପହଞ୍ଚୁଛି।
ମାନେ ଦିନ 10ଟା ହେଇତ ଗଲାଣି, ଏତେ ଯାଏ ସୁନା ଗାଧେ ନାହିଁ। ମାନେ ସରସ୍ୱତୀ ପୂଜାଟାରେ ବି ତୁ ଗାଧଉନୁ, ରିପବ୍ଲିକ ଡେ ପୁଣି ତାପରେ ତୁ ସୁନା ଗାଧଉନୁ।
ସେଇଥିପାଇଁ ଆଜି ଟିକେ
ବୋଉ ଦେଖ ଗାଧେଇ ପାଧେଇ ପୁଣି ଆସି ପୂଜା କରୁଛନ୍ତି। ମାନେ ଏଭଳିଆ ଅପଦୋଷିଣୀ ଆମ ସୁନା। ମୁଁ ଖାଲିଟା ତାକୁ ମାରେ ନା, ଏଇଥିପାଇଁ ମାରେ। କୁଢ଼ି ମାନେ ଗାଧେଇବନି। ଆଜି ଗାଧେଇବୁ ନା ଲୋ ତୁ? ଗାଧେଇବୁନି? ପାଣି ଛାଟିଦେବୁ।
ପୁରୀ ନା ଏଟା କଣ? କିଛି ହଉନି ଏ ପୁରୀଟା ଦେଖୁନ। ଦେଖ ନା, ପୁରା ଏପଟେ ଗୁପଚୁପ।
ସେ କରିଛି ସେରା ବେଲିଛି କହୁଛନ୍ତି ପୁଣି।
ନା, କିଛି ହଉନା ନା।
କିଛି ହବ, କିଛି ହବନି। ସେରା ସେ ବେଲିଛି, ସେ ମୋଟା ପୁରୀ ଗୁଡ଼ା ବି ମୋଟା ହଉଛି। ପୁରୀ ଗୋଟେ ସାଇଜ ନାହିଁ। କି ପୁରୀ କରୁଛୁ ସୁନା ତୁ? ଆ ତୁ କର ନା, ଜାଣିଲୁ ନା। ଦେଖ କହୁଛି ଛିଞ୍ଚି ହବ, ଗାଧେଇବନି, ପୁଣି କହୁଛି ମୁଁ ପାଣି ଛିଞ୍ଚି ହେବି ଖାଲି ଦେହର, ଗାଧେଇବିନି, ଏତେ କଷ୍ଟ ହବ।
ଡରିକି ପଳେଇଲା, ରଖିକି ଆଇଛି କଣ କହନି, ଡ୍ରେସ୍ ରଖିଦେଇଛି।
ମାନେ ଗାଧେଇବ ଆଉ ଦାନ୍ତ ଘଷି ନାହିଁ ପରା ନୁଙ୍ଗୁରି।
ଜୁନା ଗୋଟେ ବଡ ବଡ ପୁରୀ କଲ।
ତ ଲକ୍ଷ୍ମୀ ଆଉ ବୋଉ ଏପଟେ ଲାଗି ଯାଇଛନ୍ତି ରୋଷେଇ କାମରେ। ଆଜି କ'ଣ ବୋଉ ରେଷ୍ଟ ନେଇଛୁ ନା ତ କ'ଣ ବୋଉ? ଆଜି ଲକ୍ଷ୍ମୀ ସବୁ କରିବ ଆଉ?
କହୁଛି ମୁଁ ସବୁ ଯେତେ ଦିନ ଟାଇମ୍ ସେତେ ଦିନ ରାନ୍ଧିକି ଦେବି।
ବାଟିଛି, କାଟିଛି।
ହଁ।
ଲକ୍ଷ୍ମୀ ଏମିତି କରିବ ମନକୁ ବିଶ୍ୱାସ ଥିଲା?
ମାନେ ସେ ବେଜିତ।
ବୋଉର ମୁଟେ ବିଶ୍ୱାସ ଥିଲାନି କି ବୋଉ ରୋଷେଇ ଲକ୍ଷ୍ମୀ କରିକି ଖାଇଦବ।
ମୁଁ ଶାଶୁଘରେ ଯାଇ କରିମି କଣ?
ହଁ।
ମୋ ମମି ରୁବି ସବୁ କହିବେ ଲକ୍ଷ୍ମୀ ଶାଶୁ ଘରେ କରିବ କଣ? ଏମିତି କଲା ଯେ ମଣ୍ଟୁ ଏକା ଲକ୍ଷ୍ମୀ ଏମିତି କାମ କଲାନି, ମଣ୍ଟୁ ଭାଇ ଆକା ବକା ହେଇଯାଉଛନ୍ତି।
ସବୁ ଭିଣେ ମାନେ ଡରି ଯାଉଛନ୍ତି ଦେଖିକି, କହୁଛି ଏଭଳିଆ ଲକ୍ଷ୍ମୀ କାମ କରେ ନା।
ଶୁଣିବ, ବାଡ଼ିକି ଖାଇବ ନାହିଁ ବୋଲି ଆମେ ଅଧା ଖାଇବୁ, ଆସି ବସିବୁ।
ହଁ।
ଉଠେଇବ ନାହିଁ ବୋଲି ପେଟ ପୁରୁ ନ ପୁରୁ ଉଠି ଚାଲିଯିବ, କଷା ଉଠେଇବାକୁ ହବ।
ଏତେ କୁଡ଼ିଆ ଥିଲା।
ଏତେ କୋଡ଼ି।
ଏତିକି ଭାତ ଅଛି, ତା ଭାଗରେ ଅଛି, ପେଟ ପୁରିଥିବନି, ଆହୁରି ଭାତ ଖାଇତେ ଇଚ୍ଛା ଥିବ।
ପଳେଇବ।
ଉଠି ପଳେଇବି।
କଷା ଉଠିବ।
ପୁଛା ମାରତେ ପଡ଼ିବ।
ମୁଁ ଯଦି ଭୋରୁ ଡାକିବ, ଅନେଇଥିବ ଘଣ୍ଟାକୁ।
କେତେଟା ହେଲା?
ହଁ, ଯଦି ଘଣ୍ଟା
ସିଏ ଡାକିଦବ କି 8ଟା ବାଜିଲାଣି ହେଲା, ମୁଁ ରାଇଟ୍ 8ଟା ହବ ମୁଁ ଉଠିମି। ବାପା ଥିଲେ 6ଟା, ବାପା ନଥିଲେ ଦେଖିମି ବୋଉ ଡାକିଲା 8ଟା ହେଇଛି।
ବାପା ଥିଲା, ବାପା କଣ କହିବ କହନି? କହିବ ବାପା ଗରମ ଦିନରେ ପଖାଳ ଶୀଘ୍ର ବନ୍ଦ କରିଦେବେ।
ବାପା ଯେ ଶୀତ ଦିନରେ ଫ୍ୟାନ୍ ଖୋଲିଦେବେ।
ସେଟା ମୁଁ ଦେଖି, ସେଟା ମୁଁ ଜାଣିଛି କଥା ହେଲା ବେଳେ।
ଜାମା ପଟା ସଜାଡ଼ି ରହିବନି ବୋଲି ବାପା ଆଣିକି ଏଇଠି ଗଦା କରିଦେଲେ।
ଏଇଠି।
ଏଇଠି ଗଦା କରିଦେଲେ।
ଆରେ ବାପା ମୋ ଡ୍ରେସ୍ ନେଇକି ଦାଣ୍ଡ
ଏଇଠି ଗଦା କରିଦେଲେ। ହଁ।
କହିଲେ କିରୋସିନ ଆଣି ଜାଳି।
ଆଉ ଘଣ୍ଟେ ଯଦି ଯାଇଥିବ ଏ ଡ୍ରେସ୍, ଆଉ ଘଣ୍ଟେ ଦେଖିବ ଆଉ ଗୋଟେ ଡ୍ରେସ୍। ବାପା ଚିଡନ୍ତି, ତୁ ଏତେ ଡ୍ରେସ୍ କଣ ବଦଳଉଛୁ ନୂଆ?
ସାନ ବୋଉ ସେପଟେ ଏପଟେ କଥା ହଉଛନ୍ତି, ହସୁଛନ୍ତି ସାନ ବୋଉ।
କିଛି କହୁନି, କହୁଛି ସେଇଥିରେ ମୁଁ 100 ଏକମତ।
ତୁ ଜାଳୁ ଦଉନୁ।
ତ ଆଜି ତରକାରୀ କ'ଣ? ଫୁଲକୋବି। ତ ଆଜି ଦେଖିପାରୁଥିବେ ଫୁଲକୋବି ତରକାରୀ, ତା ସହିତ ନାଡ଼ି ଆଳୁ ପାଣି ହବ ନା କ'ଣ?
ପାଣି ହବନି।
ଆଉ?
ତାକୁ ସୋରିଷ ମସଲା ଦେଇ କରିବ ବୋଉ ଗୋଟେ କେମିତି, ସେଟା ମୁଁ କରିବିନି, ସେଟା ବୋଉ କରିବ।
ଆଉ ତୁ ବସେଇଲୁ ଆଉ କେଇଠି ବୋଉ? ବୋଉ ତ କାମ କରିବେ, ବସିଲେ କେଇଠି ବୋଉ?
ସେ କାଟିଛି, ବାଟିଛି, ଆଉ ତରକାରୀ ଦାୟିତ୍ୱ ମତେ ଦେଇନି ଆଜି।
ହଁ।
ମତେ ପଚାରିନି କେତେ ମସଲା ଦେବି ବୋଲି ବି ମତେ ଆଜି ପଚାରିନି।
ବୋଉ କହୁଛି ଜନ୍ମ ମୁଁ କନି, ରୋଷେଇ କିଏ ଶିଖେଇଲା?
ଆଉ ମୁଁ ଜନ୍ମ କରି ମୁଁ କେତେ କଷ୍ଟ କଲି,
କିନ୍ତୁ ରୋଷେଇ ଆଉ କିଏ କଲା?
ରୋଷେଇ ଆଉ
ରୋଷେଇ ବି ଆଉ କିଏ ଖାଇଲା, ସିଏ ଖାଇଲାନି।
ତ ଝୁନା ଆମର ଉଷୁଣିକା ମିସ୍ତ୍ରୀ ହେଇଛନ୍ତି, ତାଙ୍କ ମେସିନ୍ କି ଖୋଲି ଆଣିକି ଖୋଲି ପାରୁଛି ନା? ଏଇଟା ଖୋଲିବନି ଲୋ।
ଖୋଲୁନି ପା।
ତ ସେଠି ତୁ ଭାଙ୍ଗିଦେ, ଜାଣିଲ, ଭାଙ୍ଗିଦେ, ଭାଙ୍ଗିଦେ।
ସେ ତ ବୁଲୁ ନାହିଁ।
ମାନେ ମିସ୍ତ୍ରୀ ହେଇଛି, ମାନେ ସିଲେଇ କରୁଛି କିନ୍ତୁ ଛୁଞ୍ଚି ନଗା ଶିଖିନି। କେଇଠୁ ଚାଲି ଆଇଲୁ କଣ ତୁ? ହେଁ, ଆରେ ଖୋଲିବନି ସେଟା। ହଁ, ଭାଙ୍ଗିଦେ। ହଁ, ଖୁଞ୍ଚି ଦେ, ଭାଙ୍ଗିଦେ, ଆଉ ରଖନା, ନେଇ ପଳେଇ ପଇସା ଖର୍ଚ୍ଚ ହବ ପୁଣି।
ବଡ଼ ମିସ୍ତ୍ରୀ ହେଠି ଖୁଞ୍ଚିବା, ପୁଣି ଖୁଞ୍ଚିଲା।
ଆଉ ଖୋଲୁନି।
ବଡ଼ ସ୍କ୍ରୁଟା ବଡ଼ କରେ, ସେମିତି ଖୋଲିବନି ସେଟା।
ଆଣିବା ପାଇଁ ଯାଇଛି।
ହଉ, ତୁ ସେଇଠି ବସ, ସେଇଠି ଧରିକି ମୁଣ୍ଡର ମୁଣ୍ଡେ ଦେ ସେଟାକୁ, ଜାଣିଲୁ ନା?
ମୁଣ୍ଡ ରହିବନି।
ହଁ, ରହିବ। କିସ ହସ ତ ଝୁନା, ଦେଖି ଦାନ୍ତ ଦେଖି। ତ ଚାଲନ୍ତୁ ଦେଖିବା ସାନ ବୋଉ ଆମର ଆଜି କ'ଣ ରୋଷେଇ କରୁଛନ୍ତି। ସାନ ବୋଉ, ଆଜି ଭାତ ବସିଛି ନା?
ଭାତ ବସେଇଛି, ଗ୍ୟାସର ତ କୋବି ଆଳୁ ତରକାରୀ କରିଛି, ଶାଗ।
ସମସ୍ତଙ୍କର ଆଜି କୋବି ଆଳୁ ତରକାରୀ ହେଉଛି। ତ ଆମର ହଁ, ନୂଆ ମେକାନିକ୍ ଆସିଛନ୍ତି ଆମର ଝୁନା ସହିତ ହେଲ୍ପ କରିବା ପାଇଁ।
ଗୋଟେ ନୂଆ ମେକାନିକ କିଏ ଆମ ଘରେ? ଟେଲର ମେକାନିକ କେତେ ଟଙ୍କା ନବ ମେକାନିକ ବାବୁ? ତାଙ୍କର ଆସିଷ୍ଟାଣ୍ଟ ବସିଛନ୍ତି ଚେୟାର ଉପରେ।
ସେ ଦେଖୁଛନ୍ତି କହୁଛି କେମିତି କ'ଣ କାମଟା ଅଛି, ଶିଖୁଛନ୍ତି।
ସେ ଆସିଷ୍ଟାଣ୍ଟ ପରା।
ସେ ଆକ୍ଚୁଆଲି ନୂଆ ଆଡ଼ମିସନ୍ ହେଇଛନ୍ତି ତ, ସେଥିପାଇଁ ସେ ଶିଖୁଛନ୍ତି।
ତୁ ମତେ ପୁଛିଦେ।
ଓଃ, ହେଇଗଲା।
ରୁହ, ହେଇଗଲା।
ହବନି ଏଟା, ଝୁନା ମେସିନ୍ ଖରାପ ଅଛି।
ହେ ଭଗବାନ, ଝୁନା ଲୋକଟା ଖରାପ ଆଉ ମେସିନ୍ଟା ଭଲ ହବ କହ?
ଝୁନା ଏମିତି ମାଣ୍ଡୁଛି ସେ ଟେଲରକୁ, ସେ ଟେଲର ବି ଭାଙ୍ଗି ଯାଉଛି।
ସେ ଲୋକଟା ନିଜେ ବା ଖରାପ, ସେ ମେସିନ୍ଟା କ'ଣ ଭଲ ହବ କହନା? ସେ ନିଜେ ତ ଗାଧଉନି ପାଧଉନି, ମେସିନ୍ଟା କ'ଣ କରିବ?
ଆନି କପଡ଼ା ଗୁଡ଼ା ଆଣି ଚଲେଇବା ଦେଖିବା।
ହଁ।
ଚଲେଇବୁ କଣ?
ହେବା ଚାଲିଲା ଭାଇ।
ଏଇଆ ଚାଲିଲା ଲୋ, ଦେଖ।
ଦେଖ, ଫ୍ରି ଚାଲିଲା, ଦେଖିଲୁ ଝୁନା କିସ ତୁ କରୁଛୁ, ଦେଖିଲୁ ନା?
ଗୋଟେ କପଡ଼ା ଆଣି ସୂତା ଦେଇ ଚଲେଇବା, ଚାଲିବ ନା?
ଦିଶୁ ଦେ ହାତଟା ପକଉନୁ।
ହଁ, ଫ୍ରି ହେଲା ଏଥର।
ଏମିତି ହାତରେ ପକେଇ ଚଲେଇବୁ, ଦେଖା ଚାଲିଛି ଜାଣିଛି ଚଲାଉ।
ଆଉ ଦେଖିବା, ଆସୁନ, ତୋ ହାତ ପକେଇ ଦେଖିବା।
ମାନେ ଆଗେ ତୁ ଟିକେ କର।
ତୋର ହେଇଯିବ, ମୋର ହାତ ପକେଇବା।
ଆମେ ସିଲେଇ କରିବୁ ବା, ଆମେ ସିଲେଇ କରିବୁ ତ ହାତରେ।
ହଉ, ସିଲେଇ କରିବୁ ତ?
ଝୁନା
ଏଇଟା
ଏଇଟା ସିଲେଇ କର।
ନା, ଏଇଟା ତୁ ଭଲ କପଡ଼ା।
ହଁ, ଏଇ
ଝୁନା ଥରେ ବିଳ ହେଲା ବା ହାତ, ଝୁନା କେଡ଼ି ବିଳ ହେଲା ଲୋ?
ପଶି ଆସିଲା ମାନେ
ଏଇଠି ବା, ଏଇଠି ପଶିକି ଏଇଠି ବାହାରିଲା।
ହେ ୱା, ଝୁନା ପୁରା ଡାକ୍ତର ଦିକେ।
ମତେ ନେଇକି ଗଲେ।
ରାତିର ବାଟ ସାରା ଲୋ ଝୁନା କାନ୍ଦୁଛି କାହିଁକି? ଆମକୁ ଖରାପ ଲାଗୁଛି ଏତେ ଜୋର ଇଏ।
ବିନ୍ଧୁଛି, ମୁଁ କାନ୍ଦିବିନି।
ରାସ୍ତା ସାରା କାନ୍ଦୁଛି ଲୋ, ବଜାର ସାରା ସବୁ ତା ମୁହଁ ବନେଇଛନ୍ତି, କିଏ ମାରିଛି, କିଏ ବୋଉ ମାରିଛି। ଏ ମାନେ ଗୋଟେ କଷ୍ଟଟା ବଡ ହେଲେ ସହିକି ରହିବାର ନା, ଡକ୍ଟରଖାନା ପର୍ଯ୍ୟନ୍ତ ସେ ସେତିକି କାନ୍ଦୁଛି।
ମୁଁ ବବିନ
ତ ବର୍ଷା ପୁଣି ଏବେ ଆସି ପୁଣି ଆଉ ଥରେ ପ୍ରାକ୍ଟିସ୍ କରୁଛି। ଆଉ ସନ୍ଧ୍ୟାବେଳେ ବର୍ଷା ନାଚି ପାରିବୁ ନା ତୁ?
ସ୍ପିଡ କର,
ଆଜି ମାଡ଼ ବସିବ ବର୍ଷା। ହଁ,
ସ୍ପିଡ।